ଚାନ୍ଦବାଲିରେ ପୁଣି ଲଜ୍ଜା, ତୃତୀୟ ଶ୍ରେଣୀ ଝିଅକୁ ଦୁଷ୍କର୍ମ ପରେ ହତ୍ୟା। ଡବଲ ଇଞ୍ଜିନ୍ ସରକାରରେ ପୁଣି ଏକ ଲଜ୍ଜା ସାମ୍ନାକୁ ଆସିଲା। ମାତ୍ର 10 ବର୍ଷର ତୃତୀୟ ଶ୍ରେଣୀର କୁନି ଝିଅ ପ୍ରତି ଘଟିଛି ଜଘନ୍ୟ କାଣ୍ଡ। ଦୁଷ୍କର୍ମ ପରେ ଦୁର୍ବୃତ୍ତମାନେ ହତ୍ୟା କରି ଜଙ୍ଗଲ ଭିତରେ ଫିଙ୍ଗି ଦେଇଛନ୍ତି ମୃତଦେହ। କୁନି ଝିଅଟିର ଅବସ୍ଥା ଏତେ ଭୟଙ୍କର ହୋଇଛି ଯେ ତାହାକୁ ଆମେ ଦେଖାଇ ପାରିବୁ ନାହିଁ ଟିଭି ସ୍କ୍ରିନ୍ ମାଧ୍ୟମରେ। ସେ ଦୃଶ୍ୟ ଦେଖିଲେ ଆପଣଙ୍କ ଛାତି ଥରି ଉଠିବ ବା ଲୋମ ଟାଙ୍କୁରି ଉଠିବ। ଅମଣିଷମାନେ କୁନି କୁନି ଝିଅମାନଙ୍କୁ ନିଜର ଶିକାର କରି ଝୁଣି ଖାଇଯାଇଛନ୍ତି ନରହନ୍ତାମାନେ। ଝିଅଟିର ମା ଏ ଦୃଶ୍ୟ ଦେଖି କାନ୍ଦି କାନ୍ଦି ପାଗଳ ହୋଇଗଲାଣି। ଏମିତି ଏକ ଛାତିଥରା ଘଟଣା ଘଟିଛି ଚାନ୍ଦବାଲି ସହରରେ, ତା ପୁଣି ଘଟିଛି ଡବଲ ଇଞ୍ଜିନ୍ ସରକାର ମୁଖିଆଙ୍କ ନିର୍ବାଚନ ମଣ୍ଡଳୀରେ। ପୂର୍ବ 24 ବର୍ଷର ସରକାରକୁ ନାରୀ ଦୁଷ୍କର୍ମରେ ବୁକାଇ ଗଲାଣି ବା ବୁକେଇ ଗଲାଣି ଏ ଡବଲ ଇଞ୍ଜିନ୍ ସରକାର। ଯେମିତି ଲାଗୁଛି ରାଜ୍ୟରେ ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଧ୍ୱଂସ ଆଉ ବିଧ୍ୱଂସ। ହଁ ଆଜ୍ଞା, ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ବାଲିଗାଁ ଅଞ୍ଚଳର ପ୍ରଶାନ୍ତ ମିଶ୍ରଙ୍କ 10 ବର୍ଷର କୁନି ଝିଅ ସନ୍ଧ୍ୟାରାଣୀ ମିଶ୍ରଙ୍କୁ ଦୁଷ୍କର୍ମ ପରେ ଉଲଗ୍ନ ଅବସ୍ଥାରେ ବୁଦା ବଣ ଭିତରେ ଫୋପାଡ଼ି ଚାଲି ଯାଇଛନ୍ତି ଦୁଷ୍କର୍ମକାରୀ। ବାଲିଗାଁ ସହରାଞ୍ଚଳ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ନିକଟରେ ଥିବା ଘଞ୍ଚ ବୁଦା ଭିତରୁ ନାବାଳିକାଟିର ମୃତଦେହ ଠାବ ହୋଇଛି। ଘଟଣାସ୍ଥଳଟି ଲୋକାରଣ୍ୟ ହୋଇଯାଇଛି। ଚାନ୍ଦବାଲି ପୋଲିସ ସହ ଧାମନଗର ଏସ୍ଡିପିଓ ତ୍ରିଲୋଚନ ସେଠୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଦୁଷ୍କର୍ମ ହେଇଛି ବା ରେପ୍ ହେଇଛି, ସେ ହେଉଛି ମହାତ୍ମା ଗାନ୍ଧୀଙ୍କର ପୀଠସ୍ଥଳୀର ବାଲିଗାଁରେ। ମୁଁ ନିବେଦନ କରୁଛି ସାମ୍ବାଦିକ ଭାଇମାନଙ୍କୁ, ଆଉ ନିବେଦନ କରୁଛି ମୋହନ ମାଝୀ ସରକାରଙ୍କୁ, ନିବେଦନ କରୁଛି ଚାନ୍ଦବାଲିର ପ୍ରତିନିଧି କରୁଥିବା ଚାନ୍ଦବାଲିର ମନମୋହନ ସାମଲକୁ, ଯିଏ ସରକାର ଚଳାଉଛନ୍ତି, ଦୋଷୀକି ଧରନ୍ତୁ ଆଉ ଫାଶୀ ଦିଅନ୍ତୁ। ଏତିକି ମୋର ନିବେଦନ। ମୁଁ ଆପଣଙ୍କୁ ଆଉ ସାମ୍ବାଦିକମାନଙ୍କୁ ଅନୁରୋଧ କରୁଛି।
ମୋ ନାଁ ହେଉଛି ପ୍ରସନ୍ନ ମିଶ୍ର। ଆମ ଘର ହେଉଛି ବାଲିଗାଁ। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ, ମୋ ଝିଅକୁ ଯଦି ମାରି ଦେଇଛନ୍ତି, ମୋର ତାକୁ ଫାଶୀ ଦଣ୍ଡିତ କରାଯାଉ। କିନ୍ତୁ କାହିଁକି ନା ଆଉ କୋଉ ଛୁଆ ସାହି ଏଇଭଳିଆ ଇଏ କରୁଥିବେ, ସ୍କୁଲ ଛାଡ଼ୁଥିବେ କି କ'ଣ କରୁଥିବେ, ଯଦି ତାକୁ ସେଇଭଳିଆ ଯଦି ତମେ ଯଦି ସରକାର ଯଦି ଏଟା ନ ବୁଝିବେ, ଯଦି ଯୋଉ ଛୁଆମାନେ ବାପା ମା ଛାଡ଼ୁଥିବେ, ତାଙ୍କୁ ତ ଏଇଭଳିଆ ତ ଧରି ବାଟ ବାଟ ନେଇ ମାରିଦେବେ କି ଇଏ କରିବେ। କିନ୍ତୁ ମୋର ଅନୁରୋଧ, ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଏଭଳିଆ ଦୋଷୀକି ପୁରା ଶାସ୍ତି ଦିଆଯାଉ।
ଝିଅ କଣ ଥିଲା? ଘରୁ କେତେବେଳେ ଗଲା?
ଘରୁ ଯାଇଛି 9:30 ବେଳେ ଆସିଥିଲା, 9ଟା ଖଣ୍ଡେ ବେଳେ ଯାଇଥିଲା ତା ମାଉସୀ ଘରୁ। ମାଉସୀ ଘରୁ କ୍ଷୀର ଦେଇକି ଆସିକି ତାପରେ ମୋ ସାଙ୍ଗରେ ରୁଟି ଖାଇଲା। ରୁଟି ଖାଇକି 10:30 10ଟା ଭିତରେ କହିଲା, "ମା, ମାମା, ମୁଁ ଯାଉଛି ମାଉସୀ ଘରକୁ।" ସେ ମାଉସୀ ଘରକୁ କହିକି ଯାଇଥିଲା। ତା ମାଉସୀ ଘରୁ 11:30ରୁ କୁଆଡ଼େ ଆସିଛି ବୋଲି ମୁଁ ଆଉ ଜାଣିନି। ଯେତେବେଳେ ଆମର ରୋଷେଇବାସ ସରିଲା, ତା ମା ଫୋନ କଲା 12ଟା 20 30ର ଯେ ଝିଅକୁ ପଠଉନୁ। ତା ମାଉସୀ କହିଲା, ଝିଅ ପଳେଇଲାଣି। ସେଠୁ ମା କହିଲା, ନା, ମିଛରେ କହୁଛି, ନା ସତ କଥା ନାନୀ, ଝିଅ ପଳେଇଲାଣି। ସେଠୁ ମୋ ଘର ଆଗରେ ଗୋଟେ ମୋ ମାଉସୀ ଘର, ସେଠି ଯାଇ ତାଙ୍କୁ ଖୋଜାଖୋଜି କଲୁ। ସେ କହିଲେ, ନା, ଆସିନି, ଝିଅ ଆସିନି। ତାପରେ ଆମେ ଖୋଜାଖୋଜି କଲା ପରେ ଆଉ ପାଇଲୁ ନାହିଁ। ଯେତେବେଳେ ନ ପାଇଲୁ, ଆମେ ଚାନ୍ଦବାଲି ଥାନାକୁ ଯାଇଥିଲୁ। ସେମାନେ ମୋତେ କହିଲେ ଯେ ତୁମେ ଦେଖ, 7ଟା ଭିତରେ ଯାଇ ଦେଖ, 6, 6:30, 7 ଭିତରେ ଦେଖ, ଯଦି ନ ହବ ଏଫଆଇଆର ଆପଣ ଗ୍ରହଣ କରିବେ।
ପୋଲିସ ଏବେ କେଇ ଜଣଙ୍କୁ ଧରିଛି, ତାଙ୍କ ନାଁ କଣ?
ପୋଲିସ ବର୍ତ୍ତମାନ ଜଣକୁ ଧରିଛି, ମୁଁ ଏଇଟା ଶୁଣିତେ ପାଉଛି, କିନ୍ତୁ ମୁଁ ଏତେ କନଫର୍ମ ହେଇନି।
ସେ ଯୋଉ ପିଲା, ସେ କୋଉଠିକା ପିଲା ଅଛି?
ସେ ହେଉଛି ବାଲିଗାଁ ପିଲା।
ତାଙ୍କ ନାଁ ଜାଣିନାହାନ୍ତି?
ତାଙ୍କୁ ଆମେ ବବୁଲ ବୋଲି ଡାକୁ।
ବାଲିଗାଁ ପିଲା?
ଆଜ୍ଞା, ରାମପଲ୍ଲୀ। ମୁଁ ଚାହୁଁଛି ଯେମିତି ମୁଁ ତାକୁ ଫାଶୀ ଦଣ୍ଡିତ କରି ତାକୁ ମୁଁ ଶାନ୍ତି ପାଉଛି। ଯଦି ସେ ତାଙ୍କୁ ଫାଶୀ ନ ଦେବେ, ନହେଲେ ମୋ ହାତରେ ହ୍ୟାଣ୍ଡକପ୍ କରିଦିଅନ୍ତୁ, ମୁଁ ତାକୁ ତାପରେ ଇଏ କରିଦେବି।
ଭଦ୍ରକ ଜିଲ୍ଲା ଧାମନଗରରୁ ଫିରୋଜ ସାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।